ବନ୍ୟା ପରବର୍ତ୍ତୀ ସମୟରେ ଚାଷୀକୂଳ ଫସଲ ହରେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ବି ବହୁ ଚାଷ ଜମିରେ ଜମି ରହିଛି ବନ୍ୟା ପାଣି। ସେପଟେ ପୁଣି ବର୍ଷା ଆଶଙ୍କା ଥିବାରୁ ଭାଙ୍ଗି ପଡ଼ିଛି ଚାଷୀର ଆତ୍ମବିଶ୍ୱାସ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଶାଳଦେଇ, ତରୁଆଁ ଓ ବାତୋ ପଞ୍ଚାୟତରେ ଶହ ଶହ ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଥିବାରୁ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁର ଉପଖଣ୍ଡରେ ଲଘୁଚାପ ଜନିତ ବର୍ଷା ପରିମାଣ ବେଶୀ ହୋଇନଥିଲେ ବି ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କୂଳ ଲଙ୍ଘିଥିଲା ବୈତରଣୀ, ଯାହାଫଳରେ ବନ୍ୟା ପାଣି ମାଡ଼ି ଆସି ଶାଳଦେଇ ପଞ୍ଚାୟତର ବ୍ରାହ୍ମଣଦା, ବେଲଦା, ଢିଅକଟିଣା, ପଦନପୁର, ନପଙ୍ଗା, ବାଲିବରୁଆଁ, ଓଡ଼ପଡ଼ା ସମେତ ତରୁଆଁ ପଞ୍ଚାୟତର ଚଣ୍ଡାଳି, ସାଇପାଳ, ଅଳିଗାଁ ଏବଂ ବାତୋ ପଞ୍ଚାୟତର ଉଲ୍ଲଳ, ଅତା, କରଡ଼ାପାଳ ଏବଂ ଗୋଡ଼ି ଉପର ଗାଁ ପ୍ରଭୃତିରେ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳ ମାଡ଼ିଯାଇଛି।
ଜମି ପାଣି ମାଡ଼ି ଯାଇଛି। ଏ ପାଣି ଛିଡ଼ୁ ଛିଡ଼ୁ ଆଜ୍ଞା 8 ଦିନ। ଯେତିକି ଧାନ ଚାଷ ଭଲ ମନ୍ଦ ଇଏ ହେଇଥିଲା ସବୁ ଗଲା, ସେଗୁଡ଼ା ଆଉ ମିଳିବନି। ଛିଡ଼ୁ ଛିଡ଼ୁ ପ୍ରାୟ 10 ଦିନ ଲାଗିବ। ତାପରେ କି ଆମର ସରକାର କିଛି କ'ଣ ଗୋଟେ ବ୍ୟବସ୍ଥା କଲେ ଏ ଚାଷୀମାନେ କିଛି ପାଇଲେ କିଛି ଉପକୃତ ହେବେ। ଆଉ ତାପରେ ଋଣ କରିକି ବହୁତ ଲୋକ ବି ଚାଷ କରିଛନ୍ତି, ସେ ଋଣ ସୁଝିବେ କେମିତି? ଧାନ ଚାଷ ଆଜ୍ଞା ଗଲା, ସେ ଋଣ ସୁଝିବେ କେମିତି?
କଣ ଚାହୁଁଛନ୍ତି?
ଆପଣ ସରକାର ଯଦି କିଛି ଆମକୁ ଯାହାହେଲେ ଆସିକି ଦେଖି କିଛି ସାହାଯ୍ୟ କରନ୍ତେ, ତାହେଲେ ଚାଷୀ ଭାଇମାନେ କିଛି।
ଆଉ ଲୋନ୍ କରିକି ସବୁ ଚାଷୀ କର୍ଜ ତାଙ୍କ କରିକି ଇଏ କରିଛନ୍ତି, କ'ଣ କରିବେ ବୋଲି ତାଙ୍କ ମୁଣ୍ଡ ଘୁରୁଛି। ଆଉ ଚାଷର ତ କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆସିନାହାନ୍ତି ପ୍ରଶାସନ। ଆଉ ସେଥିପାଇଁ ଆମେ ଦୁଃଖିତ ଅଛୁ ଆଉ ଲୋକ ସବୁ ଋଣିତ ହେଇଛନ୍ତି। ବନ୍ୟା ପାଣି ତ କଟିବାକୁ ଗୋଟିଏ ବାଟରେ ରହିଛି, ସେ ଗୋଟେ ବାଟରେ କଟିବ ହେଲେ 4 ଦିନ କି 5 ଦିନ ଲାଗିବ ବି ପାଣି କଟି ନପାରେ। ଆଉ ଧାନ ଆଉ ତା ଫଳରେ ରହିବ କ'ଣ? ଆଉ ଚାଷ ଜମି, ସେଥିପାଇଁ ଆମେ ସବୁ ଚାଷୀ ସେଠି ଏକତ୍ରିତ ହେଇଛୁ।
ଶ୍ରାବଣ ମାସ ଶେଷ ହୋଇଥିବାରୁ ଚାଷୀ ରୁଆପୋତା କାମ ସାରି ଦେଇଥିଲେ, କିନ୍ତୁ ଏବେ ଆଉ ଥରେ ଧାନ ରୋଇବାକୁ ଚାଷୀଙ୍କ ପାଖରେ ତଳି ବି ନାହିଁ। ଗତବର୍ଷ ମରୁଡ଼ି ସାଙ୍ଗକୁ ଚଳିତ ବର୍ଷ ବନ୍ୟା ଘସିପୁରା ବ୍ଲକର ଉକ୍ତ ତିନୋଟି ପଞ୍ଚାୟତର ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଏବଂ ସେମାନେ ଚାଷ ଜମିରେ ରୁଆପୋତା କରିଥିଲେ, ତ ସେତେବେଳେ ତ ତଳିରେ ପାଣି ବି ପଡ଼ିଯାଇଥିଲା। ପାଣି ଖସିବା ସତ୍ତ୍ୱେ ଏବେ ବୈତରଣୀ ନଦୀ ବଢ଼ିକି 4 ଦିନ ହେଲା ତଳି ଜମିରେ ପାଣି ପଶିଯାଇଛି ଏବଂ ରୁଆ କରିଥିଲେ ସେ ବି ପାଣି ପଶିଯାଇଛି। ଆଉ ତେଣୁକରି ପଚି ପୁଚା ଯାଇଛି। ତେଣୁକରି କୌଣସି ପ୍ରଶାସନ ଯଦି ଆସିକି ସାହାଯ୍ୟ କରନ୍ତେ, ତେଣୁକରି ଚାଷୀ ଭାଇମାନେ ଉପକୃତ କିଛି ହୁଅନ୍ତେ।
ଅନେକ ସ୍ଥାନରେ ଜମିରେ ପାଣି ଜମି ରହିଥିବା ବେଳେ ପୁଣି ବର୍ଷା ଆସୁଛି, ଯାହା ଚାଷୀକୂଳର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।